Hello friends, welcome to Bishurika's Recipes. ଆଜି ଆମେ ସୋୟା ଚଙ୍କ୍ସ ଉପରେ ଗୋଟେ ରେସିପି ବନେଇଛୁ। ତ ଚାଲନ୍ତୁ ଦେଖିବା ତା'ର ପ୍ରିପାରେସନ୍ଟି। ସେଥିପାଇଁ ଆମେ କିଛି ସୋୟା ଚଙ୍କ୍ସ, ଟମାଟୋ, ପିଆଜ, ଦହି, ଧନିଆ ପତ୍ର, ଅଦା ରସୁଣର ପେଷ୍ଟ, ଗରମ ମସଲା, ଧନିଆ ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର ଆଉ ଲୁଣ, ହଳଦୀ ଆଉ ଗ୍ରୀନ୍ ଚିଲି ନେଇଛୁ। ଫାର୍ଷ୍ଟ ଆମେ କଢ଼ାଇ ଗରମ କରି ସେଥିରେ କିଛି ପାଣି ଦେଇଦେବା। ପାଣିଟି ଗରମ ହେଲା ପରେ ସେଥିରେ କିଛି ଲୁଣ ପକାଇକି ଆମେ ଯେଉଁ ସୋୟା ଚଙ୍କ୍ସ ରଖିଥିଲେ, ସେଇଟାକୁ ଆମେ ଏବେ ଏଠି ପକାଇଦେବା। କିଛି ସମୟ ପର୍ଯ୍ୟନ୍ତ ତାକୁ ବଏଲ୍ କରିବା, ତାକି ସେ ଟିକେ ନରମ ହେଇଯିବ। ନରମ ହେଇ ଆସିଲା ପରେ ଆମେ ତାକୁ ଗୋଟେ ପାତ୍ରକୁ ଛାଣିଦେବା। ଛାଣି ସାରିଲା ପରେ ସେ ସୋୟା ଚଙ୍କ୍ସ ଗୁଡ଼ିକୁ ସ୍କ୍ୱିଜ୍ କରିଦେବା, ତାକି ସେଥିରୁ ପାଣି ରିନ୍ସ ହେଇଯିବ ଏବଂ ଆଉ ତାକୁ ଗୋଟେ ପ୍ଲେଟ୍ରେ ରଖିଦେବା। ଏମିତି ସବୁ ସ୍କ୍ୱିଜ୍ କରିସାରିଲା ପରେ ସେଥିରେ ଏବେ ଆମେ କିଛି ଲୁଣ, ରେଡ଼୍ ଚିଲି ପାଉଡ଼ର ଆଉ ଯେଉଁ ପେଷ୍ଟ ରଖିଥିଲେ ଅଦା ରସୁଣର ସେଇଟା ଆଉ ଧନିଆ ଗୁଣ୍ଡ, ଗରମ ମସଲା ଦେଇକି ଆଉ ଦହି ଦେଇକି ତାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିସାରିଲା ପରେ ତାକୁ କିଛି ସମୟ ପର୍ଯ୍ୟନ୍ତ ରଖିଦେବା। ଏବେ ଆମେ କଢ଼େଇ ଗରମ କରି ସେଥିରେ କିଛି ତେଲ ଦେଇଦେବା। ତେଲ ଦେଇସାରିଲା ପରେ ଆମେ ଯେଉଁ କଟା ହୁଆ ପିଆଜ ରଖିଥିଲେ, ସେ କଟା ହୁଆ ପିଆଜ ଟିକେ ଏଠି ଆମେ ପକାଇଦେବା। ପିଆଜ ଦେଇସାରିଲା ପରେ କିଛିଟା ଲୁଣ ଦେଇଦେବା, ତାକି ସେଇଟା ଭଲ ଭାବରେ ବ୍ରାଉନ୍ ହେଇଯିବ। ପିଆଜଟି ଭଲ ଭାବେ ବ୍ରାଉନ୍ ହେଲା ପରେ ଏବେ ଆମେ ସେଥିରେ ଯେଉଁ କଟା ହୁଆ ଟମାଟୋ ରଖିଥିଲେ, ଏବେ ଆମେ ସେଠି ପକାଇଦେବା। ଟମାଟୋଟି ଟିକେ ଫ୍ରାଏ କଲା ପରେ ଟମାଟୋ ଆଉ କିଛି ପିଆଜକୁ ଗୋଟେ ବାଉଲରେ କାଢ଼ିଦେବା, କାହିଁକିନା ଆମେ ତା'ର ଗୋଟେ ପେଷ୍ଟ ରେଡ଼ି କରିବା। ସେଥିପାଇଁକି ଆମେ ଗୋଟେ ବାଉଲରେ ଅଲଗା କାଢ଼ିକି ରଖିଦେବା। ବାଉଲରେ କାଢ଼ି ସାରିଲା ପରେ ବାକି ତକ ଯେଉଁ ପିଆଜ ରହିଲା, ସେଥିରେ ଏବେ ଆମେ ଦୁଇଟି ତେଜପତ୍ର ଦେବା। ତେଜପତ୍ର ଦେଇକି ତାକୁ ଭଲ ଭାବରେ ଟିକେ ଫ୍ରାଏ କରିବା। ଏବେ ସେଥିରେ ଆମେ ଯେଉଁ କଟା ହୁଆ ଗ୍ରୀନ୍ ଚିଲି ରଖିଥିଲେ, ସେଟାକୁ ବି ଆଡ଼୍ କରିବା। ଗ୍ରୀନ୍ ଚିଲିକୁ ଆଡ଼୍ କରିକି ଭଲ ଭାବରେ ଟିକେ ଫ୍ରାଏ କରିବା। ଭଲ ଭାବରେ ଫ୍ରାଏ ହେଲା ପରେ ଏବେ ଆମେ ସେଥିରେ ଖଡ଼ା ମସଲା ପକାଇଦେବା। ପକାଇ ସାରିଲା ପରେ ତାକୁ ବି ଟିକେ ଭଲ ଭାବରେ ମିକ୍ସ କରିକି ସେଥିରେ ଏବେ ଆମେ ଯେଉଁ ବାଉଲରେ କାଢ଼ିକି ରଖିଥିଲେ ଅଲଗା ପିଆଜ ଆଉ ଟମାଟୋ, ତାକୁ ଆମେ ପେଷ୍ଟ ରେଡ଼ି କରିଦେଇଛୁ, ସେଇଟା ଏବେ ଆମେ ଏଠି ପକାଇଦେବା। ପକାଇକି ତାକୁ ଭଲ ଭାବରେ ମିକ୍ସ କରିବା ମସଲା ସହିତ। ତାପରେ ସେଥିରେ ଏବେ ଆମେ ଅଦା ରସୁଣର ପେଷ୍ଟଟିକୁ ବି ଦେଇଦେବା। ଅଦା ରସୁଣର ପେଷ୍ଟ ଦେଇସାରିଲା ପରେ ଦୁଇଟି ମସଲାଟିକୁ ଭଲ ଭାବରେ ମିକ୍ସ କରିକି ଏବେ ଆମେ ସେଥିରେ ଯେଉଁ ଶୁଖା ମସଲା ରଖିଥିଲେ, ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଧନିଆ ପାଉଡ଼ର ଆଉ ଗରମ ମସଲା ଦେଇକି ମସଲାକୁ କିଛି ସମୟ ପର୍ଯ୍ୟନ୍ତ ଭଲ ଭାବରେ ଜାରିଦେବା। ମସଲାଟି ଭଲ ଭାବେ ଜରି ହୋଇଗଲାଣି। ଏବେ ଆମେ ସେଥିରେ ଯେଉଁ ସୋୟା ଚଙ୍କ୍ସ ରଖିଥିଲେ, ସେଇଟାକୁ ଏବେ ଆମେ ଏଠି ପକାଇଦେବା। ସୋୟା ଚଙ୍କ୍ସ ପକାଇ ସାରିଲା ପରେ ସେଇଟାକୁ ମସଲା ସହିତ ଭଲ ଭାବରେ ଗୋଳେଇ ଦେବା। ମିକ୍ସ କରିସାରିଲା ପରେ ଏବେ ଆମେ ସେଥିରେ ହାଫ୍ କପ୍ ପାଣି ଦେଇଦେବା। ପାଣି ଦେଇସାରିକି ତାକୁ କିଛି ସମୟ ପର୍ଯ୍ୟନ୍ତ କଭର୍ କରିକି କୁକ୍ କରିନେବା, ତାକି ତା'ର ମସଲାର ଟେଷ୍ଟ ସୋୟା ଚଙ୍କ୍ସ ଭିତରେ ବି ଆସିଯିବ। କିଛି ସମୟ ହେଇଗଲାଣି, ଏବେ ଆମେ କଭର୍ କାଢ଼ିକି ଦେଖିନେବା। ୱାଓ, ବହୁତ ଭଲ ଲାଗୁଛି ଦେଖିବାକୁ ସୋୟା ଚଙ୍କ ମସଲା, ଆଉ ତା'ର ଟେଷ୍ଟ ବି ବହୁତ ଭଲ ଲାଗୁଛି, ଜଣାପଡ଼ୁଛି ତା'ର ସ୍ମେଲରୁ। ଏବେ ଆମେ ସେଥିରେ କଟା ହୁଆ ଧନିଆ ପତ୍ର ରଖିଥିଲେ ଯେଉଁ, ସେଇଟା ଦେଇଦେବା ତା'ର ଟେଷ୍ଟଟିକୁ ଆହୁରି ବଢ଼ାଇବା ପାଇଁ। ତ ଏବେ ଆମର ଇଏ ରେଡ଼ି ହେଇଯାଇଛି ସୋୟା ଚଙ୍କ ମସଲା। ଏବେ ଆମେ ସେଥିରେ ଲାଷ୍ଟରେ ବସ୍ କିଛି ଛୋଟ ଇଲାଇଚିର ଗୁଣ୍ଡ ଦେଇଦେବା। ସେଥିରେ ଛୋଟ ଇଲାଇଚିର ଗୁଣ୍ଡ ଦେଲେ ସେଇଟା ଟେଷ୍ଟ ଆଉ ସ୍ମେଲ୍ ବହୁତ ଭଲ ଆସେ। ତ ଫ୍ରେଣ୍ଡସ୍, ଇଏ ରେଡ଼ି ହେଇଗଲା ଆମର ସୋୟା ଚଙ୍କ ମସଲା। ତ ଚାଲନ୍ତୁ ଏବେ ଗୋଟେ ବାଉଲକୁ ସର୍ଭ କରିନେବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ଆମର ଏହି ସୋୟା ଚଙ୍କ ମସଲାର ରେସିପି, ଆମକୁ ଲାଇକ୍ ଆଉ କମେଣ୍ଟ କରି ଜଣାଇବେ ଆଉ ଆମର ଚ୍ୟାନେଲଟିକୁ କାଇଣ୍ଡଲି ସବସ୍କ୍ରାଇବ୍ କରିବେ। ତ ଆପଣମାନଙ୍କ ସହିତ ପୁଣି ଦେଖା ହେବ ଏକ ନ୍ୟୁ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye, take care, thank you.